ପଟିଆରୁ କହୁଛି, ଶ୍ୟାମ ରାଜପୁତ। ଆଉ ଆମ ଦାଦା ବହୁତ ଦିନ ହେଲାଣି ମଦ ପିଉଥିଲେ, 5 ବର୍ଷ ହେଇଯାଇଥିଲା। କିନ୍ତୁ ସେ ଘରେ ବହୁତ ଝଗଡ଼ା କରୁଥିଲେ, କିଛି ଜିନିଷରେ ସେ ମଦ ଛାଡ଼ୁନଥିଲେ। ଫେର ଆମେ ବହୁତ ଜାଗାରୁ ବି ଔଷଧ ଆଣିଲୁ, କିନ୍ତୁ ସେ ତାଙ୍କୁ କିଛି ଲାଗୁ ପଡ଼ୁନଥିଲା। ଫେର ଆମ ସାଙ୍ଗ ଗୋଟେ ଆମକୁ କହିଲେ କି ଆମର ବରମୁଣ୍ଡାରେ ପୁଷ୍ପା କ୍ଲିନିକ୍ ଗୋଟେ ହସ୍ପିଟାଲ ଅଛି, ସବୁକିଛି ନିଶା ପାଇଁ ସେଇଠି ଭଲ ହେଇଯାଉଛି। ଫେର ଆମେ ସେଇଠି ଗଲୁ। ସେଇଠି ଗଲା ପରେ ଆମକୁ ଔଷଧ ଦେଲେ। ଆମ ଦାଦାଙ୍କୁ ଆମେ 10-15 ଦିନ ଦେଲାରୁ ସେ ଟିକେ ଟିକେ କମିଗଲା। କମିଗଲାରୁ ଆମେ ଫେର ଆସ୍ତେ ଆସ୍ତେ କରି 2 ମାସ ହେଇଗଲାଣି ପୁରା ବନ୍ଦ କରିଦେଲେ। ଏଇନା 3 ବର୍ଷ ହେଇଗଲାଣି, ପୁରା ଠିକ୍ଠାକ୍ ଅଛନ୍ତି। ଆଉ ଯିଏ ବି ଆପଣଙ୍କ ସାଙ୍ଗସାଥି ଥିବ, ଯିଏ ବି ନିଶା କରୁଥିବେ, ସେମାନଙ୍କୁ ନେଇକି ଆପଣ ପୁଷ୍ପା କ୍ଲିନିକକୁ ଯାଆନ୍ତୁ ବରମୁଣ୍ଡା। ନମସ୍କାର।